ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ।
ଆଜି ଆସନ୍ତୁ ଜାଣିବା ଶ୍ରୀ ସାଇ ସତ୍ ଚରିତ ଷୋଡଶ ଏବଂ ସପ୍ତଦଶ ଅଧ୍ୟାୟରେ ବାବାଙ୍କର କେତୋଟି ଅଲୌକିକ କାହାଣୀ ସମ୍ବନ୍ଧରେ। ଆପଣ ଏହିପରି ବାବାଙ୍କର ପ୍ରତିଦିନ ସାଇ ଲୀଳା ଶ୍ରବଣ କରୁଥାନ୍ତୁ, ଆପଣ ଦିନେ ନା ଦିନେ ବାବାଙ୍କର ଦର୍ଶନ ପାଇବେ, ଏଥିରେ ସନ୍ଦେହ ନାହିଁ। ସାଧାରଣ ଲୋକଙ୍କର ପ୍ରାୟ ନିଜ ଜୀବନ କାଳରେ ବ୍ରହ୍ମ ଦର୍ଶନ ହୁଏ ନାହିଁ। ତାହା ପ୍ରାପ୍ତ କରିବା ପାଇଁ ନିଜର କିଛି ଯୋଗ୍ୟତା ନିତାନ୍ତ ଆବଶ୍ୟକ। ଯଦି କେହି ମନେ କରେ ଯେ ମୁଁ ବନ୍ଧନରେ ଅଛି ଏବଂ ଏହି ବନ୍ଧନରୁ ମୁକ୍ତି ଚାହେଁ, ତାହେଲେ ତାର ନିଜର ଲକ୍ଷ୍ୟ ପ୍ରାପ୍ତି ପାଇଁ ଦୃଢ଼ ପ୍ରତିଜ୍ଞ ହୋଇ ଚେଷ୍ଟା କରିବା ଉଚିତ। ଏ ପ୍ରକାର ଲୋକ ଆଧ୍ୟାତ୍ମିକ ପଥରେ ଚାଲିବା ପାଇଁ ଯୋଗ୍ୟ। ଲୋକ ଓ ପରଲୋକର ସମସ୍ତ ପଦାର୍ଥ ପ୍ରତି ଉଦାସୀନତା ଭାବ, ଐତିହ୍ୟ ବସ୍ତୁର ଲାଭ ଓ ପ୍ରତିଷ୍ଠା ପ୍ରତି ଯେପର୍ଯ୍ୟନ୍ତ ବୈରାଗ୍ୟ ଉତ୍ପନ୍ନ ନ ହୋଇଛି, ସେ ପର୍ଯ୍ୟନ୍ତ କେହି ଆଧ୍ୟାତ୍ମିକ ଜଗତରେ ପ୍ରବେଶ କରିବାକୁ ଅଧିକାରୀ ହୋଇପାରିବ ନାହିଁ। ଈଶ୍ୱର ଆମର ଇନ୍ଦ୍ରିୟଗୁଡ଼ିକୁ ଏପରି ଭାବରେ ରଚନା କରିଛନ୍ତି ଯେ ସେମାନଙ୍କର ସ୍ୱାଭାବିକ ଦୃଷ୍ଟି ପ୍ରାୟ ବାହ୍ୟ ଦିଗକୁ ଆକୃଷ୍ଟ ହୁଏ। ଆମେ ସବୁବେଳେ ବାହ୍ୟ ଜଗତକୁ ଧ୍ୟାନ କରୁ। ଯେଉଁମାନେ ଦୈବିକ ଜୀବନ ଓ ଆତ୍ମଦର୍ଶନ ପାଇଁ ଇଚ୍ଛୁକ, ସେମାନଙ୍କୁ ନିଜ ନିଜର ଦୃଷ୍ଟିକୁ ଅନ୍ତର୍ମୁଖୀ କରି ଆତ୍ମଲୀନ ହେବା ଉଚିତ। ଯେପର୍ଯ୍ୟନ୍ତ ମନୁଷ୍ୟ ସତ୍ୟବାଦୀ, ତ୍ୟାଗୀ ଓ ଅନ୍ତର୍ମୁଖୀ ହୋଇ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରି ଜୀବନଯାପନ ନ କରେ, ସେ ପର୍ଯ୍ୟନ୍ତ ତାର ଆତ୍ମୋପଲବ୍ଧି ହୁଏ ନାହିଁ। ବସ୍ତୁ ଦୁଇ ପ୍ରକାର, ଗୋଟିଏ ହେଲା ନିତ୍ୟ, ଦ୍ୱିତୀୟଟି ହେଲା ଅନିତ୍ୟ। ପ୍ରଥମଟି ଆଧ୍ୟାତ୍ମିକ ସମ୍ବନ୍ଧିତ, ଦ୍ୱିତୀୟଟି ସାଂସାରିକ ସମ୍ବନ୍ଧିତ। ମନୁଷ୍ୟକୁ ଏଇ ଦୁଇଟିର ସମ୍ମୁଖୀନ ହେବାକୁ ହୁଏ, କିନ୍ତୁ ବିବେକ ଦୃଷ୍ଟିରୁ ସେଥିରୁ ଗୋଟିକୁ ବାଛି ନେବାକୁ ପଡ଼େ। ବିଦ୍ୱାନ ବ୍ୟକ୍ତି ଅନିତ୍ୟ ବସ୍ତୁଠାରୁ ନିତ୍ୟ ବସ୍ତୁକୁ ଶ୍ରେୟ ମନେ କରେ, କିନ୍ତୁ ମୂଢ଼ମତି ଲୋକ ଆସକ୍ତିରେ ପଡ଼ି ଅନିତ୍ୟକୁ ଶ୍ରେଷ୍ଠ ମନେ କରେ ଏବଂ ତଦନୁରୂପ ଆଚରଣ ମଧ୍ୟ କରେ। ଶରୀର ଗୋଟିଏ ରଥ, ଆତ୍ମା ତାର ସ୍ୱାମୀ, ମନ ତାର ଲଗାମ ଓ ଇନ୍ଦ୍ରିୟ ଗୁଡ଼ିକ ତାର ଘୋଡ଼ା। ଇନ୍ଦ୍ରିୟ ନିୟନ୍ତ୍ରଣ ହିଁ ତାର ପଥ। ଯେଉଁମାନେ ମନ୍ଦ ବୁଦ୍ଧିର ଲୋକ ଏବଂ ମନ ସେମାନଙ୍କର ଚଞ୍ଚଳ, ଅର୍ଥାତ ଇନ୍ଦ୍ରିୟ ଗୁଡ଼ିକ ରଥର ଦୁଷ୍ଟ ଘୋଡ଼ା ଭଳି, ସେମାନେ ନିଜର ଗନ୍ତବ୍ୟ ସ୍ଥାନରେ ପହଞ୍ଚି ପାରନ୍ତି ନାହିଁ। ଏହିପରି ସେମାନେ ଜନ୍ମ ମୃତ୍ୟୁର ଚକ୍ରରେ ଘୁରୁଥାନ୍ତି। କିନ୍ତୁ ଯିଏ ବିବେକଶୀଳ, ନିଜ ନିଜର ମନ ଉପରେ ନିୟନ୍ତ୍ରଣ ରଖିପାରେ ଏବଂ ଯାହାର ଇନ୍ଦ୍ରିୟ ସାରଥି ଭଳି ଉତ୍ତମ ଘୋଡ଼ା ସଦୃଶ ନିୟନ୍ତ୍ରଣରେ ରଖିପାରେ, ସେମାନେ ହିଁ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରନ୍ତି। ଅର୍ଥାତ ସେମାନେ ପରମ ପଦ ପ୍ରାପ୍ତ କରନ୍ତି ଏବଂ ସେମାନଙ୍କର ଆଉ ପୁନର୍ଜନ୍ମ ହୁଏ ନାହିଁ। ଯେଉଁ ବ୍ୟକ୍ତି ନିଜ ବୁଦ୍ଧି ସାହାଯ୍ୟରେ ନିଜକୁ ବଶୀଭୂତ କରେ, ସେ ଶେଷରେ ନିଜର ଲକ୍ଷ୍ୟ ପ୍ରାପ୍ତ କରେ ଏବଂ ସେହି ସର୍ବଶକ୍ତିମାନ ଭଗବାନ ବିଷ୍ଣୁଙ୍କ ପାଖରେ ପହଞ୍ଚିପାରେ। ଯେ ପର୍ଯ୍ୟନ୍ତ ନିଷ୍କାମ କର୍ମ କରାଯାଇଛି ନ କରାଯାଇଛି, ସେ ପର୍ଯ୍ୟନ୍ତ ମନର ବୁଦ୍ଧି ଏବଂ ଆତ୍ମଦର୍ଶନ ସମ୍ଭବ ନୁହେଁ। ବିଶୁଦ୍ଧ ମନରେ ହିଁ ବିବେକ ଓ ବୈରାଗ୍ୟ ଉତ୍ପନ୍ନ ହୁଏ, ଯାହାଦ୍ୱାରା ଆତ୍ମଦର୍ଶନର ପଥ ଉନ୍ନତି ଲାଭ କରିବା ସମ୍ଭବ। ଅହଙ୍କାର ଶୂନ୍ୟ ନ ହେବା ଯାଏଁ ତୃଷ୍ଣା ମୁକ୍ତି ପାଇବା ସମ୍ଭବ ନୁହେଁ। ବିଷୟ ବାସନା ଆତ୍ମାନୁଭୂତି ପଥରେ ବିଶେଷ ବାଧକ। ଏହି ଧାରଣାଟି ହେଲା ଯେ ମୁଁ ଗୋଟିଏ ଶରୀର, ଭ୍ରମ ଛଡ଼ା ଆଉ କିଛି ନୁହେଁ। ଯଦି ତୁମେ ଜୀବନର ଲକ୍ଷ୍ୟ ଅର୍ଥାତ୍ ଆତ୍ମସାକ୍ଷାତକାର ପ୍ରାପ୍ତ କରିବାକୁ ଚାହଁ, ତେବେ ଏହି ଧାରଣା ଓ ଆସକ୍ତି ତ୍ୟାଗ କରିଦିଅ। ଆତ୍ମଜ୍ଞାନ ଏତେ ବଡ଼ ରହସ୍ୟମୟ ଯେ କେବଳ ତାହା ନିଜ ଚେଷ୍ଟା ଦ୍ୱାରା ପ୍ରାପ୍ତ କରିବା ସମ୍ଭବ ନୁହେଁ। ତେଣୁ ସେଥିପାଇଁ ଗୁରୁଙ୍କର ଯାହାଙ୍କର ଆତ୍ମାନୁଭୂତି ପ୍ରାପ୍ତ ହୋଇଛି ପ୍ରୟୋଜନ ହୁଏ। କଠିନ ପରିଶ୍ରମ ଓ କଷ୍ଟ କରି ମଧ୍ୟ ଅନ୍ୟ ଲୋକ କ'ଣ ବା ଦେଇପାରେ, ଯାହା ଗୁରୁ କୃପା ଦ୍ୱାରା ସହଜରେ ପ୍ରାପ୍ତ ହୋଇନପାରେ। ଯେଉଁ ଗୁରୁ ସ୍ୱୟଂ ସେହି ପଥ ଅନୁସରଣ କରି ଆସିଛନ୍ତି, ସେ ହିଁ ନିଜର ଶିଷ୍ୟକୁ ଖୁବ୍ ସହଜରେ ଆଧ୍ୟାତ୍ମିକ ଉନ୍ନତିର ଅନୁଭୂତି ପ୍ରଦାନ କରିପାରନ୍ତି। ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷ୍ୟନ୍ତି ତେ ଜ୍ଞାନଂ ଜ୍ଞାନିନସ୍ତ୍ୱଦର୍ଶନଂ। ଯଥାର୍ଥରେ ଗୀତାରେ ଏହି ବାକ୍ୟ କୁହାଯାଇଛି। ଭଗବାନ ଯେତେବେଳେ କାହା ଉପରେ କୃପା କରନ୍ତି, ସେତେବେଳେ ତାହାକୁ ବିବେକ ଓ ବୈରାଗ୍ୟ ପ୍ରଦାନ କରି ଏ ଭବସାଗର ପାର ଉତାର କରିଦିଅନ୍ତି। ଏ ପ୍ରକାର ଆତ୍ମାନୁଭୂତି ନାନା ପ୍ରକାର ବିଦ୍ୟା, ବୁଦ୍ଧି ବା ଶୁଷ୍କ ବେଦାଧ୍ୟୟନ ଦ୍ୱାରା ପ୍ରାପ୍ତ କରିବା ସମ୍ଭବ ନୁହେଁ। ଏଇଟିକୁ ଯାହାର ଆତ୍ମା ବରଣ କରେ, ସେ ହିଁ ପ୍ରାପ୍ତ କରିପାରେ ଏବଂ ତା ସମ୍ମୁଖରେ ଆତ୍ମା ନିଜକୁ ପ୍ରକଟ କରେ। କଠୋପନିଷଦରେ ଏହି କଥା ମଧ୍ୟ ଲେଖାଯାଇଛି। ବାବାଙ୍କର ଏହି ଉପଦେଶ ଯେତେବେଳେ ଶେଷ ହେଲା, ସେତେବେଳେ ବାବା ସେଇ ଧନୀ ବ୍ୟକ୍ତିଙ୍କୁ କହିଲେ, ଆଚ୍ଛା ମହାଶୟ, ଆପଣଙ୍କ ପକେଟରେ 5 ଟଙ୍କାର 50 ଗୁଣ ଟଙ୍କା ପରି ବ୍ରହ୍ମ ଅଛି, ସେଇଟିକୁ ଦୟାକରି ବାହାରକୁ ବାହାର କରନ୍ତୁ। ସେଇ ଧନୀ ବ୍ୟକ୍ତି ଟଙ୍କା ଗୁଡ଼ିକ ବାହାର କରନ୍ତି ଏବଂ ସମସ୍ତେ ଆଶ୍ଚର୍ଯ୍ୟ ହେଲେ ଯେ ମୋଟ ଟଙ୍କାର 25ଟି ନୋଟ ଥିଲା। ବାବାଙ୍କର ସର୍ବଜ୍ଞତା ଦେଖି ସେ ଧନୀ ବ୍ୟକ୍ତି ମନ୍ତ୍ରମୁଗ୍ଧ ହୋଇଗଲେ ଏବଂ ବାବାଙ୍କର ପାଦ ତଳେ ପଡ଼ି ଆଶୀର୍ବାଦ ପ୍ରାର୍ଥନା କଲେ। ସେତେବେଳେ ବାବା ତାଙ୍କୁ କହିଲେ, ନିଜର ବ୍ରହ୍ମଙ୍କର ଅର୍ଥାତ ଟଙ୍କାର ନୋଟ ଗୁଡ଼ିକୁ ଗୋଟାଇ ନିଅ। ଯେ ପର୍ଯ୍ୟନ୍ତ ତୁମେ ଈର୍ଷା ଓ ଲୋଭରୁ ସମ୍ପୂର୍ଣ୍ଣ ରୂପେ ମୁକ୍ତ ନ ହୋଇଛ, ସେ ପର୍ଯ୍ୟନ୍ତ ବ୍ରହ୍ମଙ୍କର ସତ୍ୟ ସ୍ୱରୂପକୁ ଜାଣିପାରିବ ନାହିଁ। ଯାହାର ମନ ଧନ, ସନ୍ତାନ, ସମ୍ପତ୍ତିରେ ବୁଡ଼ି ରହିଛି, ସେଇ ଏ ଆସକ୍ତି ଗୁଡ଼ିକୁ ତ୍ୟାଗ ନ କରି ବ୍ରହ୍ମକୁ ଜାଣିବାର ଆଶା କିପରି କରିପାରିବ? ଆସକ୍ତିର ଭ୍ରମ ଓ ଧନ ତୃଷ୍ଣା ଦୁଃଖର ଏକ ଘୂର୍ଣ୍ଣି। ସେଥିରେ ଅହଙ୍କାର ଓ ଈର୍ଷା ରୂପକ କୁମ୍ଭୀର ସବୁ ଭର୍ତ୍ତି ହୋଇଥାନ୍ତି। କେବଳ କାମନା ମୁକ୍ତ ମଣିଷ ହିଁ ଭବସାଗରରୁ ଉତ୍ତୀର୍ଣ୍ଣ ହୋଇପାରେ। ତୃଷ୍ଣା ଓ ବ୍ରହ୍ମରେ ଏ ପ୍ରକାର ସମ୍ପର୍କ ଏବଂ ଏ ଦୁହେଁ ପରସ୍ପରର ଶତ୍ରୁ। ସନ୍ଥ ତୁଳସୀ ଦାସ ଗାଇଛନ୍ତି, ଯେଉଁଠି ରାମ ସେଠି ନାହିଁ କାମ, ଯେଉଁଠି ଅଛି କାମ ସେଠି ନାହିଁ ରାମ। ତୁଳସୀ କେବେ ବି ରାତି ଓ ଦିନ ହୋଇନାହିଁ ଏକାଧାମ। ଯେଉଁଠି ଲୋଭ ଅଛି ସେଠି ବ୍ରହ୍ମ ଧ୍ୟାନ ବା ବ୍ରହ୍ମ ନିରନ୍ତର ଅବକାଶ ନଥାଏ। ତେବେ ଲୋଭୀ ମନୁଷ୍ୟ କିପରି ବୈରାଗ୍ୟ ଓ ମୋକ୍ଷ ପ୍ରାପ୍ତି ପାଇପାରିବ? ସେ କେବେ ହେଲେ ଶାନ୍ତି ଓ ସନ୍ତୋଷ ପାଏ ନାହିଁ। ପୁଣି ସେ ଦୃଢ଼ ପ୍ରତିଜ୍ଞ ମଧ୍ୟ ହୋଇପାରେ ନାହିଁ। ଯଦି କାଣିଚାଏ ଲୋଭ ମନ ଭିତରେ ରହିଯାଏ, ତାହେଲେ ବୁଝିବା ଉଚିତ ଯେ ସବୁ ସାଧନା ବ୍ୟର୍ଥ ହୋଇଯାଇଛି। ଯଦି ଜଣେ ଉତ୍ତମ ସାଧକ ଫଳପ୍ରାପ୍ତିର କାମନା ବା ନିଜର କର୍ତ୍ତବ୍ୟର ପ୍ରତିଦାନ ପ୍ରାପ୍ତିର ମନୋଭାବ ଦୂର କରିନପାରେ, ସେ ସବୁକୁ ପ୍ରତି ତାର ମନର ଅନାଗ୍ରହ ଉତ୍ପନ୍ନ ନ ହୁଏ, ତାହେଲେ ସବୁକିଛି ବ୍ୟର୍ଥ ହୋଇଯାଏ। ସେ ଆତ୍ମାନୁଭୂତି ପ୍ରାପ୍ତ କରିବାକୁ ସମର୍ଥ ହୋଇପାରେ ନାହିଁ। ଯେଉଁମାନେ ଅହଙ୍କାର ଏବଂ ବାସନାରେ ମଗ୍ନ ଥାଆନ୍ତି, ସେମାନଙ୍କ ଉପରେ ଗୁରୁଙ୍କର ଉପଦେଶ ବା ଶିକ୍ଷାର କୌଣସି ପ୍ରଭାବ ପଡ଼େ ନାହିଁ। ତେଣୁ ମନର ପବିତ୍ରତା ଅତ୍ୟନ୍ତ ଆବଶ୍ୟକ। ଏହାର ଅଭାବ ହେଲେ ଆଧ୍ୟାତ୍ମିକ ସାଧନାର କୌଣସି ଗୁରୁତ୍ୱ ରହେ ନାହିଁ। ସେଇଠି କେବଳ ଦମ୍ଭ ବା ଅହମ୍ବୋଧ। ଅତଏବ ଯେଉଁ ପଥଟି ସରଳ ଭାବରେ ବୁଝିହୁଏ, ସେଇଟିକୁ ଅବଲମ୍ବନ କରିବା ଉଚିତ। ମୋର ଭଣ୍ଡାର ପରିପୂର୍ଣ୍ଣ ଏବଂ ମୁଁ ପ୍ରତ୍ୟେକଙ୍କ ଇଚ୍ଛା ପୂରଣ କରିପାରିବି, କିନ୍ତୁ ସେ ପାତ୍ରର ଯୋଗ୍ୟତା ଓ ଅଯୋଗ୍ୟତା କଥା ମୋତେ ଚିନ୍ତା କରିବାକୁ ହୁଏ। ମୋର କଥାକୁ ଯଦି ତୁମେ ମନ ଦେଇ ଶୁଣ, ତୁମର ନିଶ୍ଚୟ ଲାଭ ହେବ। ଏହି ମସଜିଦରେ ବସି ମୁଁ କେବେ ହେଲେ ଅସତ୍ୟ ଭାଷଣ ଦିଏ ନାହିଁ। ଘରେ କୌଣସି ଅତିଥିକୁ ନିମନ୍ତ୍ରଣ କରାଗଲେ ତା ସାଙ୍ଗରେ ତା ବନ୍ଧୁ ଓ ଆତ୍ମୀୟ ସ୍ୱଜନକୁ ମଧ୍ୟ ଭୋଜନ ପାଇଁ ନିମନ୍ତ୍ରଣ କରାଯାଏ। ଧନୀ ବ୍ୟକ୍ତିଙ୍କୁ ଦେଇଥିବା ବାବାଙ୍କର ଏହି ଉପଦେଶ ରୂପକ ଜ୍ଞାନ ଭୋଜିରେ ମସଜିଦରେ ଉପସ୍ଥିତ ସମସ୍ତେ ସମ୍ମିଳିତ ହୋଇଥିଲେ। ବାବାଙ୍କଠାରୁ ଆଶୀର୍ବାଦ ଲାଭ କରି ସେ ଧନୀ ବ୍ୟକ୍ତି ଓ ଅନ୍ୟ ସମସ୍ତେ ନିଜ ନିଜ ଘରକୁ ଚାଲିଗଲେ। ଏପରି ଅନେକ ସାଧୁସନ୍ଥ ଅଛନ୍ତି, ଯେଉଁମାନେ ଘର ଦ୍ୱାର ତ୍ୟାଗ କରି ଜଙ୍ଗଲରେ ପର୍ଣ୍ଣ କୁଟୀରରେ ଏକାନ୍ତ ବାସ କରି ନିଜର ମୋକ୍ଷ ପ୍ରାପ୍ତି ଉଦ୍ଦେଶ୍ୟରେ ଚେଷ୍ଟା କରନ୍ତି। ସେମାନେ ଅନ୍ୟ ପାଇଁ ଚିନ୍ତା ନ କରି ସର୍ବଦା ଧ୍ୟାନମଗ୍ନ ଥାଆନ୍ତି। ଶ୍ରୀ ସାଇବାବା କିନ୍ତୁ ଏ ପ୍ରକୃତିର ନଥିଲେ। ଯଦିଓ ତାଙ୍କର ଘର ଦ୍ୱାର, ସ୍ତ୍ରୀ ସନ୍ତାନ, ନିକଟ ବା ଦୂର ସମ୍ପର୍କୀୟ କେହି ନଥିଲେ, ତା ସତ୍ତ୍ୱେ ସେ ଗୋଟିଏ ସମାଜରେ ବାସ କରୁଥିଲେ। ସେ କେବଳ 4-5ଟି ଘରୁ ଭିକ୍ଷା କରି ସର୍ବଦା ନିମ୍ବ ଗଛ ମୂଳେ ବସି ରହନ୍ତି, ସାଂସାରିକ କାର୍ଯ୍ୟ କରି ଯାଆନ୍ତି ଏବଂ ଲୋକମାନଙ୍କୁ ଶିକ୍ଷା ଦିଅନ୍ତି।
ଯେ ସଂସାରରେ ରହି ସେମାନେ କେଉଁ ପ୍ରକାର ବ୍ୟବହାର କରିବା ଉଚିତ। ଏ ଧରଣର ସାଧୁ ବା ସନ୍ଥ ଖୁବ୍ କମ୍ ଦେଖାଯାଆନ୍ତି, ଯେଉଁମାନେ ଭଗବତ ଦର୍ଶନ ପରେ ଲୋକଙ୍କର କଲ୍ୟାଣ ପାଇଁ ସଚେଷ୍ଟ ହୁଅନ୍ତି। ଶ୍ରୀ ସାଇବାବା ସେମାନଙ୍କ ମଧ୍ୟରେ ଅଗ୍ରଣୀ ଥିଲେ। ତେଣୁ ହେମାଦ ପନ୍ଥ କହିଛନ୍ତି, ସେହି ଦେଶ ଧନ୍ୟ, ସେହି ପରିବାର ଧନ୍ୟ, ସେହି ପିତାମାତା ଧନ୍ୟ, ଯେଉଁଠି ସାଇବାବା ରୂପକ ଏହି ଅସାଧାରଣ ପରମଶ୍ରେଷ୍ଠ ଅମୂଲ୍ୟ ରତ୍ନ ଜନ୍ମଗ୍ରହଣ କରନ୍ତି। ରହୁଛି, ଓମ୍ ସାଇରାମ।